ଖୋର୍ଦ୍ଧାରେ ଏପିକ୍ ଗ୍ରୁପ୍ର ଗ୍ରାଣ୍ଡ ଲଞ୍ଚ। ଖୋର୍ଦ୍ଧା କାଳୀବେଟି ମୌଜାରେ ଆଜି ଏପିକ ଗ୍ରୁପ୍ ଅଫ୍ କମ୍ପାନୀର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 220 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପଟି 40 ଏକରରୁ ଅଧିକ ଜମିରେ ପରିବ୍ୟାପ୍ତ। ଏହାକୁ ଏକ ଗ୍ରୀନ୍ ଫ୍ୟାକ୍ଟ୍ରି ଭାବେ ଡିଜାଇନ୍ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ସ୍ଥାୟୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି। ଏହି କାରଖାନା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ୬୦୦୦ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରୁ ବିଶ୍ୱବ୍ୟାପୀ ପୋଷାକ ରପ୍ତାନିକୁ ଏହି ୟୁନିଟ୍ ସୁଦୃଢ଼ କରିବ ଏବଂ ଅନ୍ତର୍ଜାତୀୟ ବଜାରରେ ଓଡ଼ିଶାର ପରିଚୟ ବଢ଼ାଇବ। ଏହି ଗ୍ରାଣ୍ଡ ଲଞ୍ଚିଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଅଞ୍ଚଳର ବିଧାୟକ ଏବଂ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରେ ଏପିକ୍ ଗ୍ରୁପ୍ର ଗ୍ରାଣ୍ଡ ଲଞ୍ଚ। ଖୋର୍ଦ୍ଧା କାଳୀବେଟି ମୌଜାରେ ଆଜି ଏପିକ୍ ଗ୍ରୁପ୍ ଅଫ୍ କମ୍ପାନୀର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 220 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପଟି 40 ଏକରରୁ ଅଧିକ ଜମିରେ ପରିବ୍ୟାପ୍ତ। ଏହାକୁ ଏକ ଗ୍ରୀନ୍ ଫ୍ୟାକ୍ଟ୍ରି ଭାବେ ଡିଜାଇନ୍ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ସ୍ଥାୟୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି। ଏହି କାରଖାନା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ୬୦୦୦ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରୁ ବିଶ୍ୱବ୍ୟାପୀ ପୋଷାକ ରପ୍ତାନିକୁ ଏହି ୟୁନିଟ୍ ସୁଦୃଢ଼ କରିବ ଏବଂ ଅନ୍ତର୍ଜାତୀୟ ବଜାରରେ ଓଡ଼ିଶାର ପରିଚୟ ବଢ଼ାଇବ। ଏହି ଗ୍ରାଣ୍ଡ ଲଞ୍ଚିଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଅଞ୍ଚଳର ବିଧାୟକ ଏବଂ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରେ ଏପିକ୍ ଗ୍ରୁପ୍ର ଗ୍ରାଣ୍ଡ ଲଞ୍ଚ। ଖୋର୍ଦ୍ଧା କାଳୀବେଟି ମୌଜାରେ ଆଜି ଏପିକ୍ ଗ୍ରୁପ୍ ଅଫ୍ କମ୍ପାନୀର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 220 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପଟି 40 ଏକରରୁ ଅଧିକ ଜମିରେ ପରିବ୍ୟାପ୍ତ। ଏହାକୁ ଏକ ଗ୍ରୀନ୍ ଫ୍ୟାକ୍ଟ୍ରି ଭାବେ ଡିଜାଇନ୍ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ସ୍ଥାୟୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି। ଏହି କାରଖାନା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ୬୦୦୦ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରୁ ବିଶ୍ୱବ୍ୟାପୀ ପୋଷାକ ରପ୍ତାନିକୁ ଏହି ୟୁନିଟ୍ ସୁଦୃଢ଼ କରିବ ଏବଂ ଅନ୍ତର୍ଜାତୀୟ ବଜାରରେ ଓଡ଼ିଶାର ପରିଚୟ ବଢ଼ାଇବ। ଏହି ଗ୍ରାଣ୍ଡ ଲଞ୍ଚିଂ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଅଞ୍ଚଳର ବିଧାୟକ ଏବଂ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ପଦାଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।